ସେମାନଙ୍କର ଆମ୍ବୁଲ ହଉଛି 20,000 ଟଙ୍କା, ନିଶା ମହାରଣା ଗୋଟେ ହଉଛି 85-90 ହଜାର। ସେ ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ତା ଦୁଧଟାକୁ ନେଇକି ତା ମୁହଁରେ ଥୋଇ ଦଉଛି। ଆଜ୍ଞା, ତମ ଦୁଧ ପଛ ଆଗ ଦେଖେଇବ, ତାହେଲେ ଟୋକା ମାନଙ୍କର କାହିଁକି ନ ଉଠିବ? ଟୋକା ମାନେ କାହିଁକି ନ ଇଚ୍ଛା କରିବେ ପୁରେଇବା ପାଇଁ? ଘୋଡା ଗେଇ ବୁଢୀ ପ୍ରିୟଦର୍ଶିନୀ କି ତା ଏସାର ଭିଲାରେ ଯୋଉ ରହୁଛି, ଯାଇକି 10ଟା ଟୋକା ନେଇକି ତା ଘରେ ପୁରେଇକି ତାକୁ ଖଚା ଖଚ ପେଲିବେ ତାକୁ ମା ଆଜ୍ଞାକୁ। ନା ତା ଦୁଧ ଭଲ ଅଛି, ନା ତା ଗାଣ୍ଡି ଭଲ ଅଛି, ନା ତା ଆଗ ତା ଆମ୍ବୁଲ ଭଲ ଅଛି। ଆଜ୍ଞା, ନିଶା ମହାରଣା କେବଳ ଅଶ୍ଳୀଳତା କରୁନି। ଯୋଉ ଲୋକଟେ କାଲି ତୀର ମାରୁଥିଲା, ସେଇ ଲୋକଟା ବା ଯାଇକି ଅଶ୍ଳୀଳତା ପ୍ରଥମେ ସେଇ ଲୋକଟା ହିଁ କରୁଛି। ଆଉ ସେଇ ଲୋକଟା ଆପଣମାନଙ୍କୁ ଭିଜୁଆଲ ମୁଁ ବର୍ତ୍ତମାନ ଦେଖେଇଦେବି। ସେଇ ଲୋକଟା, ସେଇ ଯୋଉ ବୁଢୀ ପ୍ରିୟଦର୍ଶିନୀ ଯାଇକି ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ତା ଦୁଧଟାକୁ ନେଇକି ତା ମୁହଁରେ ଥୋଇ ଦଉଛି। ଆଜ୍ଞା, ସେଇଟା କଣ ଅଶ୍ଳୀଳତା ନୁହେଁ? ନିଶା ମହାରଣା ନାଚିଦେଲେ ଖୋଲିକି, ସେଇଟା ଅଶ୍ଳୀଳତା ହେଇଗଲା? ସିଏ ଯେତେବେଳେ କରୁଛନ୍ତି ତାଙ୍କ ପାଇଁ ଠିକ ଅଛି, ଆସିକି ସଫାସୁତୁରା ହେଇଯାଉଛନ୍ତି ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର। ଶଳା କଥା କହିବାର ଶଳା ବହି ଶିଖିନି ସିଏ, ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର, ଗୋଟେ ଡାଇଲଗ କହିଲେ ଶଳା ଗୋଟେ ଡାଇଲଗ କହିପାରିବନି, ଗୋଟେ ନାଚିଲେ ବି ନାଚି ପାରିବନି, ହାତଟା ଖାଲି ଏମିତି ଉଠୁଥିବ, ଏମିତି ଉଠୁଥିବ। ଶଳା କଣ ତ ଷ୍ଟେଜ ଉପରେ ଦେଖିବ, ତାର ଡ୍ୟାନ୍ସକୁ ଦେଖିବ, ଖାଲି ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢା ମୁହଁରେ ନେଇକି ମାଡି ଦଉଥିବ। ସେଇଟା ଅଶ୍ଳୀଳ ନୁହେଁ? ଆଜି ନିଶା ମହାରଣା ଦେଖେଇ ଦଉଛି ଷ୍ଟେଜରେ, ସେଇଟା ଅଶ୍ଳୀଳ ହଉଛି। ଆରେ ନିଶା ମହାରଣା ଗଲେ ତ ନିଶା ମହାରଣାର ବେପାର ସେମିତି ଦଉଛି। ନିଶା ମହାରଣା କ୍ରେଜ ଅଛି, ନିଶା ମହାରଣା ଗୋଟେ ବ୍ରାଣ୍ଡ, ହଜାର ହଜାରେ। ମୋ ଶୋରେ କୌଣସି ସ୍ତ୍ରୀ ଲୋକ ହୁଅନ୍ତିନି ଆଜ୍ଞା, ମୋ ଶୋରେ କେବଳ ଟୋକା ମାନେ, ବୁଢା ମାନେ ହୁଅନ୍ତି। ଆପଣ ଆଜି ବି ମୋ ଇନଷ୍ଟାରେ ଭିଜୁଆଲ ଦେଖିପାରିବେ, କୌଣସି ଗୋଟେ ସ୍ତ୍ରୀ ଲୋକ ନଥିବେ ଆଜ୍ଞା। ଆଉ ସେ ଯୋଉ ବୁଢୀ ପ୍ରିୟଦର୍ଶିନୀ କହୁନଥିଲା, ଯୋଉ ବଲ ଆଉ ଜେଲି ଫେଲି ଲଗେଇକି, ଶଳା ମୁଁ ଯଦି ମାନେ ମୁଁ କଣ, ମୋ ଭଳି ଯଦି କୌଣସି ଆଇଟମ ଗଲେ ବି ବଲ ଜେଲି ଲଗାଉଛନ୍ତି, କିଛି ମୂଲ୍ୟ ନାହିଁ, ତାହେଲେ ଦେଖିବାକୁ କେମିତି ଆସୁଛନ୍ତି? କିନ୍ତୁ ତାରି ଭଳିଆ ସେ ଆଜି ପର୍ଯ୍ୟନ୍ତ ହି କି ସି ମୁଁ ଜାଣିପାରୁନି। ଯିଏ ବି କାଲି ବାଇଟ୍ ଦଉଥିଲା, ମୁଁ ଜାଣିପାରୁନି ବୁଢୀ ପ୍ରିୟଦର୍ଶିନୀ ସେ କଣ ହି କି ସିଏ ମୁଁ ଜାଣିପାରୁନି। କିନ୍ତୁ ଏତିକି ଜାଣିଛି, ଯଦି ଅନ୍ୟମାନେ ବଲ ଜେଲି ଲଗାଉଛନ୍ତି, ତାହେଲେ ସିଏ ତ ତଳଟା ସର୍ଜରୀ କରିଛି, ତା ସଣାପ ତ ସେଇ ଟୋକାଙ୍କ ଟାଇପର ଆସୁଛି। ସେ ସେଇଆ ଜାଣିଲି କେମିତି? ସେ ଜାଣିପାରୁନ, ଏମିତି କାଠ ମୁଣ୍ଡି ଭଳିଆ ଉଠୁଛି। ତାପରେ ଦେଖିଲା ବେଳକୁ ନାଚୁଛି ଯେତେବେଳେ ଯାତ୍ରା ଷ୍ଟେଜରେ ଗାଣ୍ଡିରେ ପପ୍ ଲଗେଇକି ନାଚୁଛି। ତାର ତ ମୂଳରୁ ଗାଣ୍ଡି ନାହିଁ କି ଆଗ ନାହିଁ କି କିଛି ନାହିଁ, ପଛ ନାହିଁ। ସେ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଆପଣ ତା ଟକିଂ ଦେଖୁନାହାନ୍ତି। ଆରେ ଦିନେ ମୁଁ ନେଇକି ଦେଖେଇଲି ମୋର ଗୋଟେ, ଆରେ ବୁଢୀ ପ୍ରିୟଦର୍ଶିନୀ, ମୁଁ ଯେତେବେଳେ ନେଇକି ଆମ ଘରେ ଦେଖେଇଲି, ମୁଁ କହିଲି ଦେଖିଲ ଗୋଟେ ଫଟୋ। ଆମ ଘର ଲୋକ କଣ, ଆମର ଯୋଉ ଯେତେ ଜଣ ମୋ ସାଙ୍ଗସାଥି ଅଛନ୍ତି, କହିଲେ ଇଏ କିଏ, ହି ନା ସି? ମୁଁ କହିଲି କିଏ ତମେ ଦେଖୁନ ନା, ଛି ଛି, ଇଏ ଏମିତି କଣ ଦେଖା ହଉଛି? ଦେଖିଲା ବେଳକୁ ସେଦିନ ନିଜେ କହୁଛି, ଆଉ ନିଶା ମତେ ଟିକେ କହିଲୁ, ମୋର ଚମ ଜାକି ହେଇଗଲାଣି, ଆଉ ମୁଁ କେମିତି କଣ ଇଞ୍ଜେକ୍ସନ ନେବି? ମୁଁ ଇଞ୍ଜେକ୍ସନ ନେଇକି ମୁଁ ଚମଟାକୁ ଧୁଡ ଧୁଡ କରିବି। ସାର୍ ତ ନିଶା ମହାରଣା କଣ ଡକ୍ଟର ନା କଣ? ଆରେ ଡକ୍ଟର କଥା ସେ ପଚାରୁଥିଲା। ମୁଁ କହିଲି ତୁ ଯାଉନୁ ପଚାରିକି ଯାଇଥିଲା କୋଉ ଡକ୍ଟର କତିରେ, ଇଞ୍ଜେକ୍ସନ ଦେଲେ, ଇନଫେକ୍ସନ ହେଲେ ଯେ ହସ୍ପିଟାଲ ଯାଇକି ଆଡମିସନ ହେଲା। ସେ ନିଜ କଥା କହୁନି, ତାର ତ କ୍ରେଜ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତଭଣ୍ଡା ହେଇଗଲାଣି। ଆଉ କଣଟା ଅଛି ତା ପାଖରେ ଯେ ତାକୁ ପବ୍ଲିକ ଡିମାଣ୍ଡ କରିବେ, ପବ୍ଲିକ ଦେଖିବେ? ତା ମାର୍କେଟ ତା ଭେଳା ତ ବୁଡିଗଲାଣି ପୁରା ଏକଦମ। ତାର ଏମିତି ନା ଯେ ଖାଲି ଫୁଟିକି ବାହାରୁଛି। ଆଉ ଶଳା ବୁଢୀ ପ୍ରିୟଦର୍ଶିନୀ ତାର ତାକୁ ତା ହାତ ମାଇଲେ ବି ତାଙ୍କର ଗନ୍ଧେଇବ, ତାର ପଚିଗଲାଣି, ତାର ଝୁଲିଗଲାଣି, ଆଉ ତାକୁ କେହି ପସନ୍ଦ କରନ୍ତିନି, ଟୋଟାଲି କେହି ବି ପସନ୍ଦ କରନ୍ତିନି। ନା ତା ଟକିଂ we ଭଲ ଅଛି, ନା ତା ଦୁଧ ଭଲ ଅଛି, ନା ତା ଗାଣ୍ଡି ଭଲ ଅଛି, ନା ତା ଆଗ ତା ଆମ୍ବୁଲ ଭଲ ଅଛି। କଣଟା ଭଲ ଅଛି କହିଲ ଆଜ୍ଞା? ଅଶ୍ଳୀଳ ନୃତ୍ୟଟା ଶୁଣନ୍ତୁ, ପବ୍ଲିକ ଦେଖୁଛନ୍ତି ବୋଲି ଅଶ୍ଳୀଳ ନୃତ୍ୟ, କିଛିଟା କମିଟି ଡିମାଣ୍ଡ କରୁଛନ୍ତି ବୋଲିକି ଅଶ୍ଳୀଳ ନୃତ୍ୟ। ଯେତେବେଳେ ମୁଁ ଏଇ କଥା କହୁଥିଲି, କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ଭିଡିଓ ଆଜି ଦେଖିଲି ଭାଇରାଲ ହେଇଛି। ସେ ଭାଇରାଲ କଲା ଲୋକ, କଥାରେ ଅଛି ନା ଯେ ମାନେ ତୀରଟା ମାରିଥିବା ଲୋକ ତାରି ଦେହରେ ହିଁ ତୀରଟା ବାଜେ। ସେ ଯେତେବେଳେ ତୀରଟା ମାରି ଦେଇଛି, ଜଣକୁ କହିଛି ତୁ ଖୋଲିକି ଦେଖା ଭାଇରାଲ ହବୁ ବୋଲିକି, ତା ଭିଜୁଆଲ ବି ମୋ ପାଖରେ ଅଛି, ସେ ସକାଳେ ପୋଷ୍ଟ କରିଛି, କହିଦେଇଛି ଭାଇରାଲ ହବୁ। ତା ଯେତେବେଳେ ସିଏ ଭାଇରାଲ ହଉଛି, ବର୍ତ୍ତମାନ ତା ବେପାରଟା ଘାଟା ପଡିଛି, ବେପାର ତାର ହଉନି, ରାମ୍ପି ବି ଜାଡି ହଉଛି, 15,000 18,000 ଯାଇକି ଗାଣ୍ଡି ଦେଖଉଛି, ତାର ନୀତି ହଉଛି।
ଯାତ୍ରା ଯୋଉ ପବ୍ଲିକ।
ଦେଖନ୍ତୁ, ଏଇଟା କୌଣସି ଯାତ୍ରା ମାଲିକର ଦୋଷ ନାହିଁ, କୌଣସି କଳାକାରର ଦୋଷ ନାହିଁ। ଦୋଷଟା ହଉଛି ଏଇ ଆଇଟମ ଗାର୍ଲଙ୍କ ମାନସିକତା। ମୁଁ ବି ଗୋଟେ ଆଇଟମ ଗାର୍ଲ, ମୁଁ ନିଜେ କହୁଛି, ଯଦି ଏମାନେ ଟିକେ ଉତ୍ସାହିତ ହେଇଗଲେ, ଟୋକା ମାନେ ଷ୍ଟେଜ ଉପରେ ଖୋଲିଦେଲେ, ତାଙ୍କୁ ବି ଭଲ ଲାଗିଲେ, ୟାଙ୍କୁ ବି ଭଲ ଲାଗିଲେ, ପବ୍ଲିସିଟି ମିଳିଲା, ଜିନିଷଟା ଏଇଆ। ଆଉ କିଛିଟା କମିଟି ଅଛନ୍ତି ଯୋଉଟା କି କୁହନ୍ତି ଡିମାଣ୍ଡ କରନ୍ତି, କିନ୍ତୁ ସବୁ କମିଟି ଡିମାଣ୍ଡ କରନ୍ତିନି କି ମାନେ ଦେଖ, ତମେ ଦେଖଉଛ, ପବ୍ଲିକ ମଜା ନେବେ ନା ନାହିଁ? ତମ ଘରେ ଆଜି କଳି ହଉଛି, ବାହାର ଲୋକ ମଜା ନେବେ ନା ନାହିଁ? ସେଇ ଟାଇପର ତମେ ମାନେ ତମେ ଗୋଟେ ଝିଅ, ତମେ ନାରୀ ହେଇକି ତମେ ଯଦି ତମ ଦୁଧ ପଛ ଆଗ ଦେଖେଇବ, ତାହେଲେ ଟୋକା ମାନଙ୍କର କାହିଁକି ନ ଉଠିବ? ଟୋକା ମାନେ କାହିଁକି ନ ଇଚ୍ଛା କରିବେ ପୁରେଇବା ପାଇଁ? ଖୋଲା କଥା।
ନିଶା ଚାହୁଁଛନ୍ତି କି ଅଶ୍ଳୀଳତା ବନ୍ଦ ହଉ?
ମୁଁ ଚାହୁଁଛି ଟୋଟାଲି ସେ ଯୋଉ କହୁନି ଆଇଟମ ଗାର୍ଲକୁ ରଖ ଆଉ ଅଶ୍ଳୀଳକୁ ବ୍ୟାନ୍ କରାଯାଉ, ମୁଁ କହୁଛି ଟୋଟାଲି ଆଇଟମ ଗାର୍ଲ ଯୋଉ 3-4 ଜଣ ଅଛନ୍ତି, ଟୋଟାଲି ବ୍ୟାନ୍ କରାଯାଉ, ଆଉ ବୁଢୀ ପ୍ରିୟଦର୍ଶିନୀ ଗଲୁ ମରାଯାଉ, ତାକୁ ପୁରା ଆରେଷ୍ଟ କରି ଭିତରେ ପୁରା ଯାଉ ସେ ବୁଢୀ ପ୍ରିୟଦର୍ଶିନୀ। ସିରିଏଲ କରୁଛି କି ବାଳ ସିରିଏଲ କରୁଛି ସେଟା ତା ଖାତା ଖତିଆନ ଅଛି। କୋଉ 82 ମସିହାରେ କରିଥିବ, ତା ଜନ୍ମ ହେଲାଣି 60 ବର୍ଷର ବୁଢୀ, 44 ମସିହା ହେଲାଣି ସେ ବୁଢୀ ମାନେ କାମ କରୁଛି। କୋଉଠି ତାର ସିରିଏଲ ମତେ ଗୋଟେ ଦେଖେଇଲେ, ଗୋଟେ କ୍ଲିପ୍ ଭିଜୁଆଲ। ସେଟା ସିଏ ତ ଗୋଟେ ଶଳା ପକାଇ ପାରୁନି, ସିରିଏଲ ଦୂରର କଥା। ଆଁ, କିଏ ଚାଇଲ୍ଡ ଆର୍ଟିଷ୍ଟ? ଛୋଟବେଳେ କରୁଥିଲା, ଛୋଟବେଳେ ଯୋଉ ବଗ ଥିବ ଆଉ ଏଇଖିଆ ଯୋଉ ହାତୀ ହେଇଯାଇଛି ନା କଣ? କିଛି ନାହିଁ ରେ ଭାଇ, କିଛି ନାହିଁ। ସମସ୍ତେ ସମସ୍ତଙ୍କ ପେଟ ପାଇଁ କାମ କରୁଛନ୍ତି ଆଜ୍ଞା। ତମେ ବି ତମ ପେଟ ପାଇଁ ତମେ କାମ କରୁଛ ଯେମିତି ଅନ୍ୟ ଆଇଟମ ମାନେ କି ସିଏ ବି ଯିଏ ବି କିଏ ବି। ମୁଁ ଏଠି କହିବାକୁ ଚାହିଁବି, ସମସ୍ତେ ସମସ୍ତଙ୍କ ପେଟ ପାଇଁ ନାଟକ କରୁଛନ୍ତି ଆଜ୍ଞା। କିନ୍ତୁ ଏଠି ଦୋଷଟା ନଦା ହଉଛି ନିଶା ମହାରଣା ଖୋଲିଦେଲା। ନିଶା ମହାରଣା ବିପି କଥା ସେ ଏଠି କାହାକୁ କହୁଛି? ବିପି ଯଦି କିଏ କରିବ ଓଡ଼ିଶାର ସନି ଲିଓନ କହିଥିଲେ, ସିଏ ହଉଛି ନିଶା ମହାରଣା କହିଥିଲା। ଏଠି ଇନଡାଇରେକ୍ଟଲି ଛୁରାଟା କାହାକୁ ମାରୁଛି? ବୁଢୀ ପ୍ରିୟଦର୍ଶିନୀ। ଘୋଡ଼ା ଗେଇ ବୁଢୀ ପ୍ରିୟଦର୍ଶିନୀ କି ତା ଏସାର ଭିଲାରେ ଯୋଉ ରହୁଛି ଯାଇକି 10ଟା ଟୋକା ନେଇକି ତା ଘରେ ପୁରେଇକି ତାକୁ ଖଚା ଖଚ ପେଲିବେ ତାକୁ ମା ଆଜ୍ଞାକୁ। ଡେଫିନେଟଲି ନିଶା ମହାରଣା କୋଉ ଜାଗାରେ ସେମାନଙ୍କର ଆମ୍ବୁଲ ହଉଛି 20,000 ଟଙ୍କା। ନିଶା ମହାରଣା ଗୋଟେ ହଉଛି 85-90 ହଜାର ସେ ନେଲେ ଷ୍ଟେଜ ଉପରେ ଯାଇକି ନାଚୁଛି। ସେମାନେ ଆଉ ନିଶା ମହାରଣା।